ବିଧାୟକ ଦଳ ବୈଠକ ବସିବ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ। ଆପଣ ଆଉ କିଛି ସମୟ ପରେ ସମସ୍ତ ଖବର ପାଇବେ। ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହେଉ।
ଆଜି ଆମର ଦଳୀୟ ବୈଠକର ମିଟିଂ ଅଛି। ଆମେ ଲେଜିସ୍ଲେଟିଭ୍ ପାର୍ଟି ତରଫରୁ ଡିସିସନ୍ ନେବା ବିଭିନ୍ନ କାର୍ଯ୍ୟକୁ ନେଇକରି ଆସେମ୍ବଲିରେ କ'ଣ ଆମର ଷ୍ଟାଣ୍ଡ ରହିବ ତଥା ଦଳର ଯାହା ନେତୃମଣ୍ଡଳୀକୁ ବାଛିବା ଅଛି। ତେଣୁ ସେ କାର୍ଯ୍ୟ ଲାଗି ଆମେ ଆସିଛୁ। Thank you.
Biju Janata ଦଳ କହିନଥିଲା, ବିଜୁ ଜନତା ଦଳର ସରକାର କହିଥିଲା। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଥିଲା ଯେ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯିବ। ତେଣୁ ଖୁସି ଏତିକି ଯେ ନୂଆ ସରକାର ପୁରୁଣା ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଉଛନ୍ତି। ନିଷ୍ପତ୍ତି ବିଜେଡ଼ିର, ନିଷ୍ପତ୍ତି ନବୀନ ବାବୁଙ୍କର।
ଗୋଟେ ନୂତନ ସରକାର ଦାୟିତ୍ୱ ନେଇଛନ୍ତି ଏବଂ ସିଏ ଗୋଟେ ବିଚାରଧାରାରେ କାର୍ଯ୍ୟ କରିବାକୁ ଯାଉଛନ୍ତି। ଠିକ୍ କ'ଣ, ଭୁଲ କ'ଣ, ଏବଂ ଟେମ୍ପଲ୍ ମ୍ୟାନେଜିଂ କମିଟି ମଧ୍ୟ ଗୋଟେ ସିଷ୍ଟମ୍ ଅଛି। ସେମାନେ ବିଚାର କରିବେ ଯେ କ'ଣ ଠିକ୍, କ'ଣ ଭୁଲ, ଯାହା ଆବଶ୍ୟକ ପଡ଼ିବ ସେମାନେ ସେ ଦିଗରେ ପଦକ୍ଷେପ ନେବେ। ଜନସାଧାରଣ ହିସାବରେ ଆମେ ନିଶ୍ଚୟ ସେ ବିଷୟରେ ଜାଣିବା ଏବଂ ଯାହା ଜନତାଙ୍କ ପାଇଁ ଆବଶ୍ୟକତା ରହିଛି, ଟେମ୍ପଲ୍ ମ୍ୟାନେଜିଂ କମିଟି ସେ ଦିଗରେ ଡିସିସନ୍ ନେବ। ସେ ଦିଗରେ ଟେମ୍ପଲ୍ ମ୍ୟାନେଜିଂ କମିଟି ଅଛି, ଟେମ୍ପଲ୍ ମ୍ୟାନେଜମେଣ୍ଟ କମିଟି ମେମ୍ବର୍ସ ମାନେ ଅଛନ୍ତି, ପ୍ରୋମିନେଣ୍ଟ ମେମ୍ବର୍ସ ଅଛନ୍ତି ଯେଉଁମାନେ ଏ ଦିଗରେ ଅବଗତ ଅଛନ୍ତି, ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ତାଙ୍କର ଗୋଟେ ସିଷ୍ଟମ୍ ଅଛି, ବୋର୍ଡ଼ ଅଛି, ସେମାନେ ଏ ଦିଗରେ ସ୍ପଷ୍ଟୀକରଣ ଦେଇପାରିବେ। ଦେଖନ୍ତୁ, ଆମ ଦଳର ନେତା ତ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସିଏ ଆଜି ମଧ୍ୟ ଦଳର ଆମର ନେତା ଅଛନ୍ତି ଏବଂ ସମସ୍ତେ ଚାହିଁବେ ଯେ ସିଏ ଆମର ନବୀନ ବାବୁ ଯିଏ ଆମର ନେତା, ଯିଏ ଆମର ଦାୟିତ୍ୱ ସିଏ ନିଅନ୍ତୁ ବୋଲି ଆମେ ସମସ୍ତଙ୍କର ଇଚ୍ଛା ରହିବ। ଯାହା ବି ନିଷ୍ପତ୍ତି ଭିତରେ ହେବ ସେ ବିଷୟରେ ଆପଣମାନେ ସମସ୍ତେ ଜାଣିବେ। ମିଟିଂ ସରିଲା ପରେ ଆମେମାନେ ଆସିବୁ, ଆପଣମାନଙ୍କୁ ଯାହା ବି ନିଷ୍ପତ୍ତି ହେଲା ସେ ଦିଗରେ ଆପଣଙ୍କୁ ଜଣାଇବୁ।
ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ଡିସିସନ୍ ନେବେ, ସେ ହିଁ ହେବେ ବିରୋଧୀ ଦଳର ନେତା। ସେ ଅନୁସାରେ କାର୍ଯ୍ୟକ୍ରମ ଆଗକୁ ଚାଲିବ। ପ୍ରସଙ୍ଗ କହିଲେ ଓଡ଼ିଶାବାସୀଙ୍କର ଯେଉଁଭଳି ଭାବରେ ଉନ୍ନତି ପ୍ରଗତି ହେଉଥିଲା, ଯଦି ସରକାର ବାଟବଣା ହୁଅନ୍ତି ତାହେଲେ ସଠିକ୍ ମାର୍ଗରେ ତାଙ୍କୁ ପରିଦର୍ଶନ କରିବା ଆମର କର୍ତ୍ତବ୍ୟ ରହିବ। କୌଣସି ସେଭଳି କାର୍ଯ୍ୟକ୍ରମ ହେଇନି ଯାହାକି ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଜ୍ଜିତ ହେବେ, ସେଭଳି କୌଣସି କାର୍ଯ୍ୟକ୍ରମ କରିନାହାନ୍ତି।